ଗଣେଶ ପୂଜା ଚାଲିଛି। ଜଟଣୀ ହେଉଛି ଗଣେଶ ପୂଜାର ଶ୍ରେଷ୍ଠ ସ୍ଥାନ। ଆଉ ସେଇ ଆମ ଗଣେଶ ପୂଜା ବର୍ତ୍ତମାନ କେମିତି ଗଣେଶ ପୂଜା ସବୁ ଚାଲୁଛି, ସେଇ ବିଷୟରେ ଗୋଟେ ବ୍ୟଙ୍ଗ କବିତା ଲେଖିଛନ୍ତି ପ୍ରଭାସ ଚନ୍ଦ୍ର ମଙ୍ଗରାଜ। ଆମ ଗଣେଶ ପୂଜା ଏକ ବ୍ୟଙ୍ଗ କବିତା।
ସାରସ୍ୱତ ଅବସରରେ ସମସ୍ତଙ୍କୁ ମୋର ପ୍ରଣାମ। ମୋର କବିତା ଆମ ଗଣେଶ ପୂଜା। କି ପ୍ରକାର ଗଣେଶ ପୂଜା, ନକଲି ଘିଅରେ ଦୀପାଳି ଜଳୁଛି, ରଙ୍ଗ ବେରଙ୍ଗରେ ପେଣ୍ଡାଲ ସଜା, ଅଶ୍ଳୀଳ ସଙ୍ଗୀତ ବାଜେ ସବୁଠି, ଲଫଙ୍ଗା ନାଚନ୍ତି ହୋଇ ଏକାଠି, ଡିଜେ ବାଜା ଯେବେ ବାଜେ କାନରେ, ଭୟ ଉପୁଜଇ ରୋଗୀ ମନରେ। ପ୍ଲାଷ୍ଟିକ୍ ବୋତଲ ଚିନାବାଦାମ ନେଇ ମୂର୍ତ୍ତି ଗଢ଼ିଛନ୍ତି ପୂଜିବା ପାଇଁ। କେବଳ ଶିକ୍ଷାନୁଷ୍ଠାନରେ ସୀମିତ ଥିଲା, ଏବେ ସହରଠୁ ଗାଁ ଗଳିକନ୍ଦି ଯିଏ ଯେଉଁପରି ପୂଜା କରିଲା। ରସିକେ ମାତିଲେ ଅପେରା କରି, ନିଶା ମହାରଣା ନୃତ୍ୟ ଆବୋରି, ନିଶାରେ ଅନିଦ୍ରା ନିଶାକୁ ଖାଇ, ନିଶା ନିବାରଣ ଶପଥ କରନ୍ତି ନିଶା ବେପାରୀଙ୍କୁ ସାଥିରେ ନେଇ। ନିଶିଦିନ ଖାଏ ପଖାଳ ଭାତ, ନିଶ ନାହିଁ ତାର ଗୁଆ ଘିଅ ନେଇ ମାରଇ ହାତ। ମା ଭଉଣୀକୁ ସାଙ୍ଗରେ ନେଇ 500 ହଜାର ଟିକେଟ କିଣନ୍ତି ଅଧା ଲଙ୍ଗୁଳିକୁ ଦେଖିବା ପାଇଁ। ଭଜନ ଶୁଣିଲେ ଲାଗଇ ପିତା, ବର୍ଷାରେ ଭିଜିକି ମେଲୋଡ଼ି ଦେଖନ୍ତି, ହାତେ ଧରିଛନ୍ତି ରଙ୍ଗିନୀ ଛତା। ଭକ୍ତି ନାହିଁ ଦେଖ ମସ୍ତି ଅଧିକ, ଧୁମଧାମ ହୁଏ ଗଣେଶ ପୂଜାଟା। ଭାବୁଛି ମନେ ମୁଁ ଧିକ୍ ଆମ ସଂସ୍କୃତି, ଧିକ୍ ଆମ ଜୀବନ, ଧିକ୍ ଆଉ ଧିକ୍। ଜୟ ଜଗନ୍ନାଥ।